ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ଆଜି ଏହି ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ପାର୍ଟନରଙ୍କର କ'ଣ ସବୁ ଆପଣଙ୍କ ପ୍ରତି ଫିଲିଙ୍ଗସ୍ ରହୁଛି, ସେ ଆପଣଙ୍କୁ ନେଇ କ'ଣ ଚିନ୍ତା କରୁଛନ୍ତି, ସେ ଆପଣଙ୍କ ସାଙ୍ଗରେ କେତେ ଦିନ କେତେ କେତେ ସମୟ ଧରି ରହିପାରିବେ, ସେ କ'ଣ ଆପଣଙ୍କୁ ନେଇ ଭାବୁଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଆପଣଙ୍କ ପ୍ରତି କ'ଣ। ଚାଲନ୍ତୁ ଆଜି ଏହି ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆପଣଙ୍କ ପାର୍ଟନର ବିଷୟରେ ଆଜି ନିଶ୍ଚିନ୍ତ ଭାବରେ କିଛି ନୂଆ ତାଙ୍କର ଯାହା ଫିଲିଙ୍ଗସ୍ କ'ଣ ସେ ଚିନ୍ତା କରୁଛନ୍ତି ନିଶ୍ଚିନ୍ତ ମୁଁ ଆପଣଙ୍କୁ କହିବି। ନିଶ୍ଚିନ୍ତ ଭାବରେ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଫାଷ୍ଟ ଦେଖିବା କ'ଣ ସବୁ ରହୁଛି ଆଉ ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି। ଦେଖନ୍ତୁ, ଫାଷ୍ଟ ଦେଖିବା। ଦେଖନ୍ତୁ, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି ଏବଂ ବୃଷ ରାଶି ହୋଇଥାଏ, କେତେକ ଜିନିଷ ମ୍ୟାଚ୍ କରିବ, କେତେକ ଜିନିଷ ମ୍ୟାଚ୍ କରିବ ନାହିଁ ଏ କ୍ଷେତ୍ରରେ, ଆଉ ବହୁତ ଜିନିଷ ମ୍ୟାଚ୍ କରିଥାଏ। ଆଉ ଏଇ ରାଶି ଯେଉଁ କହିଲି, ମେଷ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି ଏବଂ ବୃଷ ରାଶି ବ୍ୟକ୍ତିବିଶେଷ ମାନେ ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ଏ ରାଶି ହୋଇଥାଏ, ଆପଣଙ୍କର ପାର୍ଟନର ନିଶ୍ଚିନ୍ତ ଭାବରେ କିଛିଟା ନୂଆ ଆପଣଙ୍କ ପାଇଁ କିଛି ଅପରଚୁନିଟି ରଖିଛନ୍ତି, କିଛିଟା ନୂଆ ଜିନିଷ ଆପଣଙ୍କ ପାଇଁ ରଖିଛନ୍ତି, ଯେଉଁଟାକି କିଛିଟା ନୂଆ ଜିନିଷ କିଛି ସିକ୍ରେଟ୍ ରଖିଛନ୍ତି। ଆଉ ପୁରା ପ୍ରଚୁର ମାତ୍ରାରେ ଆପଣଙ୍କୁ ସେ ଜିନିଷଟାକୁ ସେ ସିକ୍ରେଟ୍ ରଖିଛନ୍ତି, ଯେଉଁଟାକି ସେ ଆପଣଙ୍କୁ କିଛି କହିବାକୁ ଚାହୁଁନାହାନ୍ତି। ଆଉ ସେ କ'ଣ ଟ୍ରାଏ କରୁଛନ୍ତି କି ଆପଣଙ୍କ ସାଙ୍ଗରେ ସେ ମାନେ ପୁରା ଫ୍ରେଣ୍ଡଲି ମିଶିବେ, ବହୁତ ପୁରା ଆପଣଙ୍କ ଲେବୁଲକୁ ଯାଇ ପୁରା କଥା ହେବେ। ଆଉ ତାଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ଆପଣଙ୍କ ପାଇଁ ଗୋଟେ ପୁରା ଅମାପ ଭଲ ପାଇବା ରହିଛି, ଆଉ ଯେଉଁ ସ୍ନେହ ମମତା ରହିଛି, ଆଉ ପରସ୍ପର ଭିତରେ ବହୁତ ଉଚ୍ଚ ସମ୍ମାନ ରହିଛି, ଯେଉଁଟାକି ଆଉ ଆପଣ ତାଙ୍କ ଭିତରେ ଦେଖିବେ କିଛି ମାନେ କିଛିଟା ଅପରଚୁନିଟି ଆପଣଙ୍କୁ ଭଗବାନ ନିଶ୍ଚିନ୍ତ ଦେବେ, ଯେଉଁ ଅପରଚୁନିଟିଟା ଆପଣଙ୍କର ପୁରା ଜୀବନ ସୁଖମୟ ହେବ ଆଉ ଲାଭଦାୟକ ହେବ। ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିପାରିବି, ଯଦିଓ ବି ଆପଣ କୌଣସି ପରିସ୍ଥିତିରେ ପଡ଼ିକି ଆଉ କିଛିଟା ସମସ୍ୟାକୁ ନେଇକି ଆପଣଙ୍କ ମନରେ ଅନେକ କୋଶ୍ଚିନ୍ ଯଦି ଉଙ୍କି ମାରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କହିବେ, ଆଉ ମୁଁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପ କରିବି। ଆଉ ଯାହା ବି ସେ କ'ଣ କରୁଛନ୍ତି ଆପଣଙ୍କ ପାର୍ଟନର ନା, ସେ ବହୁତ ଜଣେ ଡାଏରୀ ପ୍ରେମୀ ଲୋକ। ଆଉ ସେ ନା ତାଙ୍କୁ ଯାହା କଲେ ନା କାହିଁକି ସେ ସବୁ କ୍ଷେତ୍ରରେ ଗୋଟେ ମେମୋରି ତାଙ୍କର ରଖିବା ପାଇଁ, ଗୋଟେ ସ୍ମୃତି ରଖିବା ପାଇଁ ସେ ସବୁ କଥା ଲେଖୁଥିବେ, ଆଉ ସବୁ କଥା ମନେ ରଖିବା ପାଇଁ କିଛି ନୋଟ୍ କରୁଥିବେ, ଆଉ କିଛିଟା ଜିନିଷ କୌଣସି ନା କୌଣସି ଜାଗାରେ ସିଏ ସେଇ କଥାକୁ ମନେ ରଖିବା ପାଇଁ ଦାଗ ଦେଇ ଦେଉଥିବେ। ନିଶ୍ଚିନ୍ତ ତାଙ୍କ ମନରେ ଆପଣଙ୍କ ପ୍ରତି ଯେଉଁ ଭଲ ପାଇବାଟା ଆଉ ଯେଉଁ ଆପଣ ଯେଉଁ ଡିସାଇଡ଼୍ କରିଛନ୍ତି, ଯେତେ ଦୂର ଯେଉଁଆଡ଼େ ଗଲେ ନା କାହିଁକି ଆପଣ ତାଙ୍କୁ କେବେ ଛାଡ଼ି ପାରିବେ ନାହିଁ, ସେ ସେଇ ଜିନିଷଟାକୁ ନେଇକି ଆପଣଙ୍କୁ ବହୁତ କଥା ଭାବୁଛନ୍ତି। ସେ ବହୁତ କଥା ତାଙ୍କ ମନରେ ଆପଣଙ୍କ ପ୍ରତି ଚାଲିଛି, ବହୁତ ପଜିଟିଭ୍ ଫିଲିଙ୍ଗସ୍, ଯେଉଁଟାକି ଆପଣଙ୍କୁ ଟିକେ ସନ୍ଦେହ ଘେରରେ ପକାଉଛି, ଯେଉଁଟାକି ଆପଣ ଡିସାଇଡ଼୍ କରିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ ବୋଲି। ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ, ସରି, ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଇ ସୁନ୍ଦର କାର୍ଡ଼। ଆପଣ ଜାଣିଥିବେ, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ସିଂହ ରାଶି କିମ୍ବା ବିଛା ରାଶି କିମ୍ବା କୁମ୍ଭ ରାଶି, ମିଥୁନ ରାଶି କିମ୍ବା କନ୍ୟା ରାଶି, ଧନୁ ରାଶି, ମୀନ ରାଶି ହୋଇଥାଏ, କଥା କେତେ ଦୂର ମ୍ୟାଚ୍ ହେବ, କେତେ ଦୂର କେତେ କଥାକୁ ନେଇକି ମ୍ୟାଚ୍ ହେବନି, ଅଲମୋଷ୍ଟ ମ୍ୟାଚ୍ ହୁଏ। ଏଇସବୁ ରାଶିକୁ ନେଇକି ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଜୀବନଟି ଆଉ ଆପଣଙ୍କର ଦୈନନ୍ଦିନ ଜୀବନ ବହୁତ ସୁଖମୟ ହେବ, ଉଲ୍ଲାସଦାୟକ ହେବ ଆଉ ସୁଖମୟ ହେବ। ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଦିନଟି ବହୁତ ଭଲରେ ବିତେଇବେ ଆଉ ହସ ଖୁସି ମଜା ମଜଲିସରେ ବିତେଇବେ। ଫାଷ୍ଟ କଥା କହିବି, ଯଦି ଆପଣ କିମ୍ବା ଆପଣଙ୍କ ପାର୍ଟନରଙ୍କର କ'ଣ କରିବେ, ତାଙ୍କର ଗୋଟେ ପ୍ରସ୍ପରିଟି ରହୁଛି, ତାଙ୍କର ଆପଣଙ୍କର ଯେଉଁ ଓବ୍ଲିଗେସନ୍ ରହୁଛି, ଯେଉଁ ଡ୍ୟୁଟି ରହୁଛି, ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ରହୁଛି, ଯେଉଁ ଦାୟିତ୍ୱ ରହୁଛି, ସେ କେବେ ବି ସେଇ ଦାୟିତ୍ୱକୁ ହାତ ଛଡ଼ା କରିବେ ନାହିଁ। ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ରହୁଛି ଆଉ ସେ ଭଲ ପାଇବାଟାକୁ ସେ କେବେ ଭୁଲିବେ ନାହିଁ। ଆଉ ସିଏ ନା ସବୁବେଳେ ଆପଣଙ୍କ ଠାରୁ କିଛିଟା ନୂଆ ଜିନିଷ ଆଶା କରନ୍ତି, ଯେଉଁଟାକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ସିଏ ସବୁବେଳେ ଆପଣ ନା ତାଙ୍କର ଦରକାର ପଡ଼ନ୍ତି ଆଉ ଖୁସିର ମୁହୂର୍ତ୍ତକୁ ସେ ଭୁଲି ପାରନ୍ତି ନାହିଁ, ଯେଉଁଟାକି ସେ ସବୁବେଳେ ଚାହାନ୍ତି ଆପଣ ଯେତେବେଳେ ତାଙ୍କ ପାଖରେ ଥାଆନ୍ତେ, ଥିଲାବେଳେ ତାଙ୍କୁ ଫିଲ୍ ହୁଏ କି ଗୋଟେ ସିଏ ସେଲିବ୍ରେସନ୍ କଲା ଭଳିଆ, ତାଙ୍କୁ ଗୋଟେ କେମିତି ଗୋଟେ ଫିଲ୍ ହୁଏ, ଯେଉଁଟାକି ଅତି ଖୁସିଦାୟକ, ଗୋଟେ ଆନନ୍ଦଦାୟକ। ଆଉ ଏଇସବୁ ଆପଣ ଯେତେବେଳେ ଖୁସି ଆନନ୍ଦଦାୟକ ଭିତରେ ରହୁଛନ୍ତି, ଆପଣଙ୍କ ଭିତରେ ଗୋଟେ ପରସ୍ପର ଭିତରେ ଗୋଟେ ଭଲ ପାଇବା ରହୁଛି ଆଉ ନିବିଡ଼ତା ଗୋଟେ ରହୁଛି, ଗୋଟେ ସ୍ନେହ ମମତା ରହୁଛି। ଆ ଭିତରେ ରହିଲା ପରେ ଆପଣଙ୍କ ପାର୍ଟନର ନା ଆପଣଙ୍କ ଠାରୁ ଟିକେ ଟ୍ରାକ୍ ଚେଞ୍ଜ କରିକି ଅନ୍ୟ ଏକ ଥାର୍ଡ଼ ପାର୍ଟି ସହିତ ଗୋଟେ ଆଟ୍ରାକ୍ଟିଭ୍ ହେଉଛନ୍ତି। ତାଙ୍କର ଗୋଟେ ଆଟ୍ରାକ୍ସନ୍ ରହୁଛି, ଯେଉଁଟାକି ଆପଣ ଯେତେବେଳେ ଅବଜର୍ଭ କରୁଛନ୍ତି ଏ କଥାକୁ, ଯେତେବେଳେ ଜିନିଷଟା ଏ କଥାଟା ଆପଣଙ୍କ ନଜର ଭିତରକୁ ଆସୁଛି, ଆପଣ ବହୁତ ମାନେ ଦୁଃଖ ଅନୁଭବ କରୁଛନ୍ତି। ମନରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ଓ ତୀବ୍ର ଦୁଃଖ, ଏଇସବୁ ଜିନିଷ ଆପଣ ମନରେ ଆସି ପହଞ୍ଚି ଯାଉଛି। ସେଇ ଜିନିଷକୁ ନେଇକି ଆପଣ କେତେ ଦୂର ଆଉ କେଉଁଟା ଠିକ୍ କେଉଁଟା ଭୁଲ କିଛି ଡିସାଇଡ଼୍ କରିପାରୁନାହାନ୍ତି, ଆପଣଙ୍କୁ କିଛି ଭଲ ଲାଗୁନାହିଁ। ଏସବୁ ଜିନିଷ ଯେତେବେଳେ ଆପଣ ଜାଣୁଛନ୍ତି, ଆପଣ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସେଇ ଯେଉଁ କଷ୍ଟଟା ଆପଣ ଧୀରେ ଧୀରେ ଦେଖିବେ ଆପଣଙ୍କୁ ବହୁତ ଡାଉନ୍ କରିଦେଉଛି। ଆପଣ କିଛି ଜାଣିପାରୁନାହାନ୍ତି କ'ଣ କରିବା କ'ଣ ନ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମକର ରାଶି କିମ୍ବା କୁମ୍ଭ ରାଶି କିମ୍ବା ମୀନ ରାଶି, ତୁଳା ରାଶି, ବିଛା ରାଶି ଏବଂ ଧନୁ ରାଶି ହୋଇଥାଏ, ତାହେଲେ ନିଶ୍ଚିନ୍ତ ଦେଖି ଆପଣ କିମ୍ବା ଆପଣଙ୍କ ପାର୍ଟନର ଭିତରେ ଗୋଟିଏ ଭଲ ମାନେ ଗୋଟେ ଭଲ ସମ୍ପର୍କ ଗଠନ ହେବ। ଯେଉଁ ସମ୍ପର୍କକୁ ନେଇକି ଆପଣ ଯେଉଁ ଅନେକ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେବ। ଯେତେବେଳେ ଆପଣ ଅନେକ ସ୍ୱପ୍ନ ଦେଖୁଛନ୍ତି, ଆପଣ ସ୍ୱପ୍ନ ସାକାର ହେବାକୁ ଯାଉଛି, ସେଇଠି କିଏ ନା କିଏ କୌଣସି ନା କୌଣସି ଲୋକ ଏକ ଥାର୍ଡ଼ ପାର୍ଟି ରୂପରେ ଆସିକି ଆପଣଙ୍କ ପାର୍ଟନରକୁ ନା ବହୁତ ନିଜର କରି ନେଇଯାଉଛନ୍ତି, ବହୁତ ତାଙ୍କୁ ଆଟ୍ରାକ୍ଟିଭ୍ କରି ନେଇଯାଉଛନ୍ତି, ଆପଣଙ୍କଠାରୁ ଛଡ଼େଇକି ନେଇଯାଉଛନ୍ତି, ଆପଣଙ୍କୁ ଏକା କରିଦେଉଛନ୍ତି। ସେଇଠି ନା ଆପଣଙ୍କ ପାର୍ଟନର ଆପଣଙ୍କର ହେଇପାରୁଛି, ନା ଆପଣ ଆପଣଙ୍କ ପାର୍ଟନରଙ୍କର ହେଇପାରୁଛନ୍ତି। ସେଇ ସମୟରେ ଆପଣଙ୍କୁ ବହୁତ, ଯେତେବେଳେ ଏଇ ସିଚୁଏସନ୍ ଆପଣ ନିଜ ଆଖିରେ ଦେଖୁଛନ୍ତି, ନିଜେ ଅଙ୍ଗେ ଲିଭଉଛନ୍ତି, ଆପଣଙ୍କୁ ବହୁତ କଷ୍ଟ ହେଉଛି, ଯନ୍ତ୍ରଣା ଅନୁଭବ କରୁଛନ୍ତି। ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର କିଛି ସମାଧାନ ମିଳୁନି। ଯେତେବେଳେ ଆପଣଙ୍କ ମନରେ ଆପଣଙ୍କ ପାର୍ଟନରଙ୍କୁ ନେଇକି ଗୋଟେ ଅନେକ ପ୍ରଶ୍ନ ଆସୁଛି, ଯେତେବେଳେ ସିଏ ଆପଣଙ୍କ ସହିତ ଗୋଟେ ଖୁସିରେ ରହିପାରୁନାହାନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କ ପ୍ରେମ ତାଙ୍କ ପାଇଁ, ଆପଣଙ୍କ ଶାଶ୍ୱତ ପ୍ରେମ ତାଙ୍କ ପାଇଁ ଗୋଟେ ନିବିଡ଼ତା, କିନ୍ତୁ ସିଏ ସେଇ ନିବିଡ଼ ପ୍ରେମର ଅର୍ଥ କିଛି ବୁଝିପାରୁନାହାନ୍ତି। ସିଏ କ'ଣ କରୁଛନ୍ତି, କାହାର ନା କାହାର କୌଣସି ନା କୌଣସି ଲୋକର କଥାରେ ମୋହିତ ହେଇକି ଆଉ ବିଶ୍ୱାସ କରିକି ଆପଣଙ୍କୁ ଛାଡ଼ିକି ସିଏ ତାଙ୍କ ଆଡ଼କୁ ଯାଉଛନ୍ତି, ତାଙ୍କର ହେଇଯାଉଛନ୍ତି। ଯେଉଁଟାକି ଯେହେତୁ ଆପଣ ହୃଦୟରୁ, ଆପଣ ପ୍ରାଣରୁ, ଆପଣଙ୍କ ମନରୁ ଯେତେବେଳେ ତାଙ୍କୁ ଭଲ ପାଇ ବସୁଛନ୍ତି, ତାଙ୍କ ପାଇଁ ଆପଣ ସବୁ କଥା ସାକ୍ରିଫାଇସ୍ କରୁଛନ୍ତି, ସେ ସାକ୍ରିଫାଇସ୍ ଅର୍ଥଟା ସେ କିଛି ବୁଝିବା ପାଇଁ ଟ୍ରାଏ କରୁନାହାନ୍ତି।
ଆପଣ ଜାଣନ୍ତି ଏମିତି ସେ ପ୍ରେମ ଏମିତି ଏକ ଜିନିଷ, ଆମେ ତାକୁ କେଉଁଠି ବିକ୍ରି କରିଦେଇ ପାରିବା ନାହିଁ କି କେଉଁଠୁ କିଣି ଆଣିପାରିବା ନାହିଁ କି କାହାଠାରୁ ଆମେ ମାନେ ସୁନା ରୂପା ଭଳିଆ ଇଏ ନୁହଁ ଯେ ଆମେ ତାକୁ ବଦଳାଇ ଦେଇପାରିବା। ଏଇସବୁ ଜିନିଷ ନୁହେଁ ଆଜ୍ଞା। ଯେତେବେଳେ ଆପଣ ପ୍ରେମ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ଆପଣ ପାର୍ଟନରକୁ ନେଇକି, ସେଇଠି ନା ଦେଖିବେ ଯେତେବେଳେ ଆପଣ ପାର୍ଟନର ଯେତେବେଳେ ଆପଣଙ୍କ ସହିତ ନ ରହିବା ପାଇଁ ଆଉ ଅନ୍ୟ ଏକ ଲୋକ ସହିତ ରହିବା ପାଇଁ ବିକଳ୍ପ ବାଟ ଖୋଜୁଛନ୍ତି, ସିଏ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ବହୁତ ପ୍ରକାର ମାନେ ବାଟ, ଆପଣ ମାନେ ସମ୍ପର୍କ କାଟିବା ପାଇଁ ବିଭିନ୍ନ ପ୍ରକାର ସବୁ ଦିଗ ଖୋଜୁଛନ୍ତି, ଦିଗହରା ହେଇଯାଉଛନ୍ତି। ଆଉ ସେଇଠି କ'ଣ କରୁଛନ୍ତି, ସେ ତାଙ୍କ ହିସାବରେ ରହୁଛନ୍ତି, ଆପଣଙ୍କୁ ଗୋଟେ ଅପସନ୍ ବନେଇ ଦେଇଛନ୍ତି। ଯେତେବେଳେ ଆପଣ ଅପସନ୍ ବନେଇ ଯାଉଛନ୍ତି ନା, ସେତେବେଳେ ଯେହେତୁ ଆପଣ ପୁରା ନିବିଡ଼ ସହକାରେ ଭଲ ପାଇଛନ୍ତି, ଆପଣ ପ୍ରେମ ଆପଣଙ୍କ ପାଇଁ ଅନ୍ଧ ହେଇଯାଇଛି। ଯେତେବେଳେ ପାଇଁ ଆପଣ ପୁରା ଅନ୍ଧ ଭଳି ତାଙ୍କୁ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସର ସେ ଫାଇଦା ଉଠାଉଛନ୍ତି, ଯେଉଁ ବିଶ୍ୱାସଟା ଆପଣଙ୍କୁ ବହୁତ ତଳକୁ ତଳକୁ ନେଇଯାଉଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆପଣ କିମ୍ବା ଆପଣଙ୍କର ଯଦିଓ ମେଷ ରାଶି କିମ୍ବା କର୍କଟ ରାଶି, ବୃଷ ରାଶି, ସିଂହ ରାଶି, ମିଥୁନ ରାଶି ଏବଂ କନ୍ୟା ରାଶି ହୋଇଥାଏ, ଏଇ ବ୍ୟକ୍ତିମାନଙ୍କର କିଛିଟା ପ୍ଲସ୍ ପଏଣ୍ଟ ରହୁଛି। ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ପାର୍ଟନର ନେଇକି ଆପଣ କେତେ ଖୁସିରେ ରହୁଛନ୍ତି ଆଉ ସେ ଆପଣଙ୍କ ପ୍ରତି ବହୁତ ଭଲ ଭାବୁଛନ୍ତି। ସେ ଭଲ ଭାବିବା ଭିତରେ କିଛିଟା ଲାକୁନା ରହିଯାଉଛି, କିଛି ନା ଅଭାବ ରହିଯାଉଛି। ସେଇ ଜିନିଷଟା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ମେଣ୍ଟାଲି ପ୍ରିପେୟାର ହେଉଛନ୍ତି, କେମିତି ଆପଣଙ୍କ ତାଙ୍କ ଭିତରେ ସମ୍ପର୍କ ପୁରା ସମ୍ପୂର୍ଣ୍ଣ ଭାବରେ ଏକ ସୁନାର ସଂସାରରେ ଆଉ ସୁନାର ପରିବେଶରେ ଆପଣ କେମିତି ଗଢ଼ି ତୋଳିବେ। ଆପଣ ଯେତେ ତାଙ୍କୁ ନେଇ ଖୁସିରେ ରହିଲେ ବି ସିଏ ଆପଣଙ୍କ ସହିତ ଖୁସିରେ ରହୁଛନ୍ତି, ତାଙ୍କ ଅନ୍ତର କହୁଛି ସତ, ବଟ୍ ତାଙ୍କ ମନ କହୁନି। ତାଙ୍କ ମନ ସବୁବେଳେ ଆପଣଙ୍କ ଠାରୁ କିଛି ନା କିଛି ଖରାପ ଜିନିଷ ଆଶା କରୁଛି। ଆପଣ ଦୁନିଆରେ ସବୁଠାରୁ ଭଲ ମଣିଷ ଆଉ ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, ଆପଣ ପରିବାରକୁ ଭଲ ପାଆନ୍ତି, ତାଙ୍କ ପରିବାର ଭଲ ପାଆନ୍ତି, ଆପଣ ନିଜ ପାର୍ଟନରକୁ ମଧ୍ୟ ଭଲ ପାଆନ୍ତି। ବଟ୍ ସିଏ ନା ତାଙ୍କ ମନରେ ଯାହା ଚାଲିଛି ଆଉ ସିଏ ନା ତାଙ୍କ ମନରୁ ସେତିକି ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି। ସେ ଆପଣଙ୍କ ସହିତ ସେମିତି ଖୁସିରେ ରହିବା ପାଇଁ ଟ୍ରାଏ କରୁଛନ୍ତି, ତାଙ୍କ ମନ କହୁନାହିଁ। ତାଙ୍କ ମନ ଅନ୍ୟ ଆଡ଼କୁ ଆଟ୍ରାକ୍ଟ ମାନେ ଆଟ୍ରାକ୍ଟିଭ୍ କରୁଛି, ଯେଉଁଟାକି ଆପଣ ସେଇ କଥାକୁ ନେଇକି କେନ୍ଦ୍ର କରିକି ଆପଣ ବହୁତ ଦୁଃଖ ପାଉଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, ଆପଣ ମନରେ ବହୁତ ତୀବ୍ର ଯନ୍ତ୍ରଣା ଏସବୁ ଦେଖାଦେଉଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ଯଦିଓ ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି କିମ୍ବା ମୀନ ରାଶି ହେଇଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଜାଣିବେ ଆପଣଙ୍କ ପାର୍ଟନର ଆପଣଙ୍କ ଭିତରେ ଯେଉଁ ପ୍ରେମର ସମ୍ପର୍କଟା ବହୁତ ସ୍ପିଡ଼ ହେଇ ଚାଲିଛି। ଆଉ ଯେଉଁ ପବିତ୍ର ପ୍ରେମକୁ ନେଇକି ଆପଣ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କ ମାଇଣ୍ଡରେ ସବୁବେଳେ ଚାଲିଛି ଆପଣ କେମିତି ଆପଣ ପ୍ରେମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ, ଯେଉଁଟାକି ଲୋକମାନେ ଆପଣଙ୍କ ପ୍ରେମକୁ ଅନୁସରଣ କରିବେ। ଆଉ ଆପଣଙ୍କ ପାର୍ଟନର ନା ଯେତେବେଳେ ଏତେ କଥା ଆପଣଙ୍କ ଭିତରେ ଭାବୁଛନ୍ତି, ଆଉ ସିଏ ତାଙ୍କ ମନରେ କ'ଣ କ'ଣ ସବୁ ଚାଲିଛି, ଆଉ ସିଏ ସବୁ କଥା ଆପଣଙ୍କ ସହିତ ସେୟାର କରୁଛନ୍ତି, ଆଉ ବହୁତ କଥା ଆପଣଙ୍କୁ ପଚାରୁଛନ୍ତି, ବହୁତ ଜିନିଷ ଉପରେ ପଚାରୁଛନ୍ତି, ପରିବାର ଠାରୁ ଆରମ୍ଭ କରିକି କ୍ୟାରିୟର ମାନେ ରୋଜଗାର ସବୁ କିଛି ପଚାରୁଛନ୍ତି। ଆଉ ଆପଣ ବି କିଛି ସବୁ କିଛି କହିବା ପାଇଁ କେବେ ବି ମନ ଦୁଃଖ କରୁନାହାନ୍ତି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କଥା ଆପଣଙ୍କ ତାଙ୍କ ଭିତରେ ଗୋଟେ ଡିସ୍କସନ୍ ଚାଲିଛି, ଆଉ ସେଇ ଡିସ୍କସନ୍ଟା ଆପଣଙ୍କୁ ବହୁତ ଶାନ୍ତି ଓ ଆନନ୍ଦ ଆଣି ଦେଉଛି। ଏତେ କଥା ହେଲା ଭିତରେ ତାଙ୍କ ମନରେ କ'ଣ କ'ଣ ଟିକେ ଚାଲିଛି, ସେଇ କଥାକୁ ନେଇକି ରାଗ ଅଭିମାନ ସେ କରୁଛନ୍ତି। ରାଗ ଅଭିମାନ କଲା ଭିତରେ ଆପଣ ଟିକେ ରିଗ୍ରେଟ୍ ଫିଲ୍ କରୁଛନ୍ତି।
ଯଦିଓ ବି ରିଗ୍ରେଟ୍ ଫିଲ୍ କରୁଛନ୍ତି, ସେଇ କଥାଟାକୁ ନେଇକି ପୁରା ଲଙ୍ଗରିଂ ହେଇ ହେଇକା ଚାଲିଛି, କିଛିଟା ଆପଣଙ୍କର ସମାଧାନ ମିଳୁନି। ଯଦି ଆପଣଙ୍କର କୌଣସି ସମାଧାନ ପାଇପାରୁନାହାନ୍ତି ଆଉ ଯଦିଓ ବି କିଛିଟା ସାହାଯ୍ୟ କିଛିଟା ଆପଣ ତାଙ୍କଠାରୁ ପାଇବା କଥା ପାଇପାରୁନାହାନ୍ତି, ଆପଣଙ୍କ ଆଉ ତାଙ୍କ ଭିତରେ ବହୁତ ତିକ୍ତତା ଆଉ ମନମନାତାର କଥା କଟାକଟି ହେଉଛନ୍ତି, ନିଶ୍ଚିନ୍ତ ଭାବରେ ଯଦିଓ ବି କିଛି ଆପଣ ବିକଳ୍ପ ବାଟ ପାଉନାହାନ୍ତି, ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ। ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ସ୍କ୍ରିନ୍ରେ ମୋ କଣ୍ଟାକ୍ଟ ନମ୍ବର ଚାଲିଛି। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆର ରିମେଡ଼ି ସଲ୍ୟୁସନ୍ଟା ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ନେକ୍ସଟ କାର୍ଡ଼ ଚାଲନ୍ତୁ ଦେଖିବା ଆମର ଈଶ୍ୱର ଆପଣଙ୍କୁ କ'ଣ ସବୁ ମେସେଜ ଦେଉଛନ୍ତି କାର୍ଡ଼ ମାଧ୍ୟମରେ। ଦେଖନ୍ତୁ, ଯଦିଓ ଆପଣ କିମ୍ବା ଆପଣଙ୍କ ପାର୍ଟନରଙ୍କ ଭିତରେ କିଛିଟା ଦୁଃଖ ଆଉ ଯନ୍ତ୍ରଣା ଏମିତି ଲାଗି ରହିଛି, ଆପଣ ସେ ଦୁଃଖ ଯନ୍ତ୍ରଣାଟାକୁ ଆପଣ କାହାକୁ କିଛି ବି କହିପାରୁନାହାନ୍ତି କି ସେୟାର କରିପାରୁନାହାନ୍ତି। ଯେଉଁ ଦୁଃଖ ଯନ୍ତ୍ରଣା କାରଣ ହେଲା ଥାର୍ଡ଼ ପାର୍ଟି। ଯେତେବେଳେ ଆପଣ ଥାର୍ଡ଼ ପାର୍ଟି ସହିତ ସିଏ ଯୋଗାଯୋଗରେ ଆସୁଛନ୍ତି, ଆଉ କାହା ସହିତ କଥା ହେଉଛନ୍ତି, ସେଇ ଜିନିଷଟାକୁ ଆପଣ ନା କେବେ କ୍ଷମା କରିପାରୁଛନ୍ତି ନିଜକୁ, ନା କେବେ ଆପଣଙ୍କୁ ନିଜକୁ କେବେ ଭଲ ମଣିଷ ବୋଲି କହିପାରୁଛନ୍ତି ନା। ଆପଣ ଯେତେବେଳେ ସେ ଦେଖୁଛନ୍ତି ଥାର୍ଡ଼ ପାର୍ଟି ସହିତ ସିଏ ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ସହିତ ସମୟ ବିତାଉଛନ୍ତି, ସେଇ ଜିନିଷକୁ କେନ୍ଦ୍ର କରିକି, ସେଣ୍ଟର କରିକି ଆଉ ଆପଣଙ୍କର ପରିବାରରେ ଆପଣଙ୍କ ଭିତରେ ଆଉ ବହୁତ ମାନେ ପୁରା ଯେଉଁଟାକି କ'ଣ କହିବା ଆମେ, ସଂଘର୍ଷ ଚାଲିଛି। ଆଉ ସେଇ ସଂଘର୍ଷକୁ ନେଇକି ଆପଣ ଭଲରେ ନାହାନ୍ତି, ମନ ଦୁଃଖ କରୁଛନ୍ତି, ଠିକ୍ଠାକ୍ ଆପଣଙ୍କର ସମୟ କଟୁନି, ଦିନଟି ଆପଣଙ୍କର ଭଲରେ ବିତୁନି, ଆଉ ଏଇସବୁ ଜିନିଷ ନିଶ୍ଚିନ୍ତ ଭାବରେ ଦେଖାଦେଉଛି, ଯେଉଁଟାକି ଏଇ ସମସ୍ୟାର ଏଇ ସମାଧାନ କରିବା ପାଇଁ ଆପଣ ବହୁତ ଟ୍ରାଏ କରୁଛନ୍ତି, ବଟ୍ ସମାଧାନ କୌଣସି ବାଟ ପାଉନାହାନ୍ତି। ନ ପାଇବାର କାରଣ ହେଲା ଆପଣଙ୍କ ପାର୍ଟନର। ଯେତେବେଳେ ସେ ସବୁ କଥା ଆପଣଙ୍କୁ ନେଇକି ଏତେ ତିକ୍ତତା ତିଆରି କରୁଛନ୍ତି ଆଉ ଏତେ ଝଗଡ଼ା ଆଡ଼କୁ ନେଉଛନ୍ତି, ଆଉ ସିଏ ନା ଚାହୁଁନାହାନ୍ତି ତାଙ୍କ ହୃଦୟରୁ, ତାଙ୍କ ହୃଦୟ ଆପଣଙ୍କ ପ୍ରତି ସେତିକି କ୍ଲୋଜ୍ ନୁହେଁ, ଯେଉଁଟାକି ସିଏ ତାଙ୍କ ପାଟିରେ ଆପଣଙ୍କୁ କହିଦେଉଛନ୍ତି ଭଲ କଥା, ତାଙ୍କ ହୃଦୟରେ ସେତିକିଟା ନାହିଁ। ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କ ପାର୍ଟନରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ଇଣ୍ଟରେଷ୍ଟ ଅଛି, ତାଙ୍କ ମନରେ କ'ଣ ଭାବନା ଅଛି, ସିଏ ଆପଣଙ୍କଠାରୁ କ'ଣ ଆଶା କରନ୍ତି, ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ। ଆଉ ମୁଁ ନିଶ୍ଚିନ୍ତ ଭାବରେ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ପୁରା ଡିଟେଲ୍ ବିସ୍ତୀର୍ଣ୍ଣ ଭାବରେ ମୁଁ କହିବି। ଆଉ ଭିଡ଼ିଓଟି ଆଜି ଏଇଠି ସମାପ୍ତ କଲି, ରହିଲି, ଧନ୍ୟବାଦ।